50 ଟଙ୍କା ନା ସବୁଆଡ଼େ ହେଉଛି, ଇଏ ଏମାନେ କାହିଁକି 150 ଟଙ୍କା ନେବେ?
ଆଧାର କେନ୍ଦ୍ରର କର୍ମଚାରୀଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ। ଲୋକଙ୍କ କାନମୋଡ଼ି 150 ଟଙ୍କା ଲେଖାଏଁ ନେଉଛନ୍ତି କର୍ମଚାରୀ। ପ୍ରତିବାଦ କଲେ କହୁଛନ୍ତି ମେଣ୍ଟେନାନ୍ସ ବାବଦରେ ନିଆଯାଉଛି ଟଙ୍କା। 5 ବର୍ଷରୁ ଛୋଟ ପିଲାଙ୍କ ଆଧାର ପାଇଁ ଟଙ୍କା ନେଉଥିବା ଅଭିଯୋଗ। ପୋଷ୍ଟ ଅଫିସରେ ଖୋଲିଛି ଆଧାର ସେବା କେନ୍ଦ୍ର, କିନ୍ତୁ ଲୋକଙ୍କଠୁ ଲୁଟୁଛନ୍ତି ଟଙ୍କା। ଏମିତି କିଛି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଆଧାର କେନ୍ଦ୍ର ସାମ୍ନାରେ ଛିଡ଼ା ହୋଇଥିବା ଲୋକେ। ଲୋକେ ଅଭିଯୋଗ କରିଛନ୍ତି ଯେ ଆଧାର ସଂଶୋଧନ ପାଇଁ ଆବଶ୍ୟକ ଠାରୁ ଅଧିକ ଟଙ୍କା ନେଉଛନ୍ତି। ଇଏ ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ମୋତ ପଞ୍ଚାୟତରେ ଥିବା ପୋଷ୍ଟ ଅଫିସ ସାମ୍ନାର ଦୃଶ୍ୟ, ଯେଉଁଠି ଲୋକଙ୍କ ଲମ୍ବା ଲାଇନ୍ ଲାଗିଛି। ଲୋକଙ୍କ କହିବା ଅନୁସାରେ ମାଗଣାରେ ଆଧାର ସେବା ଯୋଗାଇ ଦେବା ପାଇଁ ସରକାର କହୁଛନ୍ତି, କିନ୍ତୁ ଏମାନେ ତାଙ୍କଠୁ ଅଧିକ ଟଙ୍କା ନେଉଛନ୍ତି। 5 ବର୍ଷରୁ କମ୍ ବୟସର ଛୋଟ ପିଲାଙ୍କ ଆଧାର କଲେ ତାହା ସମ୍ପୂର୍ଣ୍ଣ ମାଗଣା, କିନ୍ତୁ ଆଧାର କେନ୍ଦ୍ରର କର୍ମଚାରୀ ଟଙ୍କା ନେଉଥିବା ଅଭିଯୋଗ ହୋଇଛି। ଲୋକଙ୍କ କହିବା ଅନୁସାରେ ସରକାରଙ୍କଠୁ ଦରମା ପାଉଛନ୍ତି, ପୁଣି ଲୋକଙ୍କଠୁ ଟଙ୍କା ନେଉଛନ୍ତି। ଏନେଇ ପ୍ରତିବାଦ କଲେ ଲୋକଙ୍କ ଉପରେ ନାଲି ଆଖି ଦେଖାଉଥିବା ଅଭିଯୋଗ ହୋଇଛି।
ଛୋଟ ପିଲାଙ୍କ ଆଧାର ରୁଲ୍ ଅନୁସାରେ ଗଭର୍ଣ୍ଣମେଣ୍ଟ ରୁଲ୍ କରୁଛି ମାଗଣା। ଆମେ ଯେଉଁ ଆଧାର କରିନୁ, ଆମ ଝିଅର 2 ବର୍ଷ 3 ମାସ। ମୁଁ ସକାଳେ ଆଧାର କରିବା ପାଇଁ ଆସିଲି, ସେ ମୋତେ କହିଲେ 150 ଟଙ୍କା। ମୁଁ କହିଲି ଆପଣଙ୍କ ଗଭର୍ଣ୍ଣମେଣ୍ଟ ରୁଲ୍ ଅଛି ନା 150 ଟଙ୍କା ନେବେ? ନା ନା, ଆମର ରୁଲ୍ ଅଛି ଯେ ଆମେ ପଇସା ନେବୁ ନାହିଁ, ମେଣ୍ଟେନାନ୍ସ ହିସାବ ନେଉଛୁ। ଆପଣ ମେଣ୍ଟେନାନ୍ସ କୋଉ ମେଣ୍ଟେନାନ୍ସ? ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ମେଣ୍ଟେନାନ୍ସ ପାଇଁ ଦଉଛନ୍ତି ନା, ଆପଣ କିଟ୍ ଦଉଛନ୍ତି, ସବୁ କିଛି ଦିଆହଉଛି। ଆପଣ ପ୍ରାଇଭେଟ ସିନା ଆପଣଙ୍କୁ 50,000 ଦେଇକି କିଟ୍ କିଣିତେ ପଡ଼େ। ଆପଣ ତ ପ୍ରାଇଭେଟ କହୁନାହାନ୍ତି, ଗଭର୍ଣ୍ଣମେଣ୍ଟ କହୁଛନ୍ତି। ଗଭର୍ଣ୍ଣମେଣ୍ଟର ରୁଲ୍ ଅନୁସାରେ ମାଗଣା, ଆପଣ କଣ ପାଇଁ କହୁଛନ୍ତି? ନା ଆମେ କରିବୁ, ଆପଣ ଯାହା କରିବା କଥା କରନ୍ତୁ। ଆମ ମନ ଇଚ୍ଛାରେ ଆମ କଥା ସେ 150 ଲୋକ ତ ଅଛନ୍ତି, ବହୁତ 200 ଟଙ୍କା ନେଉଛନ୍ତି। ସେ ବହୁତ ପିଲା ବହୁତ ଦୂରରୁ ଆସୁଛନ୍ତି। ଏମାନେ ସେ ଉଦ୍ଦେଶ୍ୟ ମୂଳ ବନ୍ଦ କରିଦଉଛନ୍ତି, ମେସିନ୍ ଖରାପ ଅଛି, ଆମର ନେଟୱାର୍କ ପାଉନାହିଁ।
ମୁଁ ଆଧାର ଏଇ ଯୋଉ କନେକ୍ସନ କରିବାକୁ ଆସିଥିଲି, ବାପା ଜାଣିନାହାନ୍ତି ତ ସେଥିପାଇଁ ରାସନ କାର୍ଡ ଟିପ ନଉନି, ସେଥିପାଇଁ ଆସିଥିଲି। ରାସନ କାର୍ଡ ଯୋଉ ଟିପ ନଉନି ଆସିଥିଲି ତ 50 ଟଙ୍କା ନିଅ, 50 ଟଙ୍କା ନିଅ। ସେ କହୁଛନ୍ତି 150 ଟଙ୍କା ନହେଲେ ହବନି। ସେ ଯେ ନମ୍ବରିଂ ଦେଲା। ଆମେ ଚାହୁଁଛୁ ଯୋଉଟା ନ୍ୟାୟ ସେଇଟା ହଉ। 50 ଟଙ୍କା ଯୋଉ ହଉଥିଲା, ତ ଗରିବ ଲୋକ ଆମେ, ଆମର ପଇସା ଆମେ କଣ କରିବୁ? ଆମେ ତ କରିପାରିବୁନୁ।
ସେପଟେ ଆଧାର କେନ୍ଦ୍ର କର୍ମଚାରୀ କହିଛନ୍ତି 150 ଟଙ୍କା ନୁହେଁ, 100 କିମ୍ବା 50 ଟଙ୍କା ରଖାଯାଉଛି। କିନ୍ତୁ ପୋଷ୍ଟ ଅଫିସର କର୍ମଚାରୀ କହିଛନ୍ତି ମେଣ୍ଟେନାନ୍ସ ବାବଦରେ ଲୋକଙ୍କଠାରୁ 150 ଟଙ୍କା ଲେଖାଏଁ ରଖାଯାଉଛି। କେବଳ ସେତିକି ନୁହେଁ, ସରକାରଙ୍କଠୁ ଟଙ୍କା ଦିଆଯାଉଥିବା କଥା ମଧ୍ୟ ସେ କହିଛନ୍ତି।
ନ୍ୟୁରେ ଲାଗେନି, ନ୍ୟୁରେ ଲାଗେନି। ନା, ମୁଁ ପଇସା କଥା ଫିର ସେଇ କଥା କହିଲେ, ମୁଁ ତ ପଇସା କାହାର ରଖି ନାହିଁ। ଗାଇଡଲାଇନର ହେଲା ଆପଣଙ୍କର ନ୍ୟୁ କଲେ 0, ଆଉ ବାୟୋମେଟ୍ରିକ ଅପଡେଟ୍ କଲେ 100 ଟଙ୍କା, ବିନା ବାୟୋମେଟ୍ରିକରେ 50 ଟଙ୍କା, ସେତିକି, ଆଉ କିଛି ନାହିଁ। ଏଇଟା କାହାକୁ ଦେଇଥିବେ ତାଙ୍କୁ ପଚାରିଲେ ବେଟର ହବ।
ମେସିନ୍ ବହୁତ ଖରାପ ଥିଲା, ଆମେ ତାକୁ ଚେଷ୍ଟା କରି ତାକୁ ବାଗେଇକି ନିଜ ହାତରୁ ପ୍ରାୟ ଖର୍ଚ୍ଚ କରି ଲୋକଙ୍କୁ ସର୍ଭିସ ଦେବା ପାଇଁ ଏସବୁ ଆମେ କରେଇଲୁ। ଆଉ ଆଧାରଟା ଆମେ ଲୋକଙ୍କୁ ସର୍ଭିସ ଦଉଛୁ। ଆଉ ଏଟା ଆମର ଗୋଟେ କ'ଣ ଯୋଉ ମେଣ୍ଟେନାନ୍ସ ପାଇଁ ନେଉଥିଲୁ। ଆଉ ଇଏ ପା 150 ଟଙ୍କା ଲେଖା, ଆଧାର ନମ୍ବର ମୋବାଇଲ ନମ୍ବର ଲିଙ୍କରେ ଆମେ ସେଠି 50 ଟଙ୍କା ଲେଖା ବି ଦଉଛୁ। ଏଟା ଆମର ଆମେ ସରକାରକୁ ବି ଦଉଛୁ ପଇସା ଆଜ୍ଞା, ଆମର ରସିଦ ଅନୁସାରେ ଆମେ ପଇସା ଦଉଛୁ।
ସେପଟେ ଏନେଇ ବ୍ଲକ କିମ୍ବା ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ଚାନ୍ଦବାଲିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।